ଖାଲି ବାଦୁଡ଼ି। ଏଇ ଜାଗାର ରାଷ୍ଟ୍ରୀୟ ପକ୍ଷୀ ବୋଧେ ବାଦୁଡ଼ି। Welcome to my channel Bargula Visitor. ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଭିଡ଼ିଓରେ। ତ ବନ୍ଧୁଗଣ, ମୁଁ ଆଜି ଯେଉଁ ଜାଗାକୁ ଆସିଛି, ଆପଣମାନେ ଆଗରୁ ଏଇ ଜାଗା ବିଷୟରେ ମେ ବି ଜାଣିନଥିବେ। 80% ଲୋକ ତ ଜାଣିନଥିବେ, କାରଣ ଏ ଯେଉଁ ଜାଗାଟା ଏଇଟା ଆଜିକାଲି 100 ବର୍ଷ 200 ବର୍ଷ ତଳର ଜାଗା ନୁହଁ। ଏଇଟା ପାଖାପାଖି ହେଇଯିବ 500 600 ବର୍ଷ ମଶା 500 600 ବର୍ଷ ତଳର ଜାଗା। ଆଉ ଏ ଜାଗା ଖାଲି ଏମିତି କି କ'ଣ କହିଲେ କି ମାନେ ଖାଲି ଗୋଟେ ନର୍ମାଲ ଘର କି ସେମିତି କିଛି ନୁହେଁ। ଏଇଟା ଗୋଟେ ବହୁତ ପୁରାତନ ଜଗନ୍ନାଥଙ୍କ ମନ୍ଦିର। ଆଉ ଜଗନ୍ନାଥ ଆମର ଯେଉଁ ପୁରୀରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ତା ସହିତ ଆର ବହୁତ ବଡ଼ ସମ୍ପର୍କ ରହୁଛି। କ'ଣ ସମ୍ପର୍କ ରହୁଛି ସେଇଟା ମୁଁ ଭିତରକୁ ଗଲେ ଆପଣଙ୍କୁ ଜଣେଇବି। ଆଉ ଜାଗାକୁ ଆପଣ ଦେଖିବେ, ଆପଣଙ୍କୁ କେଉଁ ଆଙ୍ଗେଲରୁ ଲାଗିବନି କି ଏଇଟା ଗୋଟେ ମନ୍ଦିର ବୋଲି, ଆପଣଙ୍କୁ ଲାଗିବ ଗୋଟେ ଭୂତିଆ ଘର ଫର ଟାଇପ୍ର, କିନ୍ତୁ ଏଇଟା ଗୋଟେ ମନ୍ଦିର। ତ ଯିବା ସେ ଜାଗା ଭିତରକୁ ଯିବା, ସେ ଜାଗା ଭିତରକୁ ଯାଇକି ଆମେ ଡିଟେଲ୍ସ ସବୁ ଡିଟେଲ୍ସ ଜାଣିବା। ସେଠି ଗୋଟେ ଗୁମ୍ଫା ବି ଅଛି, କ'ଣ ମୁଁ ଶୁଣିବାକୁ ପାଇଛି, ଗୁମ୍ଫା ନା କ'ଣ ସୁଡ଼ଙ୍ଗ ନା ଗୋଟେ ସୁଡ଼ଙ୍ଗ ଅଛି, ଯେଉଁଟାକି ଡାଇରେକ୍ଟ କନେକ୍ଟ ହେଇଛି ଜଗନ୍ନାଥ ମନ୍ଦିରଙ୍କର ମାନେ ଜଗନ୍ନାଥଙ୍କ ସଂସ୍କୃତି ସହିତ।
ଲୋକ କହୁଛନ୍ତି।
ଲୋକଙ୍କ କହିବା ହିସାବରେ, ମୁଁ ତ ଜାଣିନି, ମୁଁ ଯିବି ଗଲେ ଆପଣଙ୍କୁ ଦେଖେଇବି। ଲୋକ ମାନ୍ୟତା ୟା ଫିର୍ ମାନେ ମୁଁ ଯେଉଁ ରିସର୍ଚ୍ଚ କରିକି ଆସିଛି ଯେଉଁଟା ଜାଣିଲି। ତ ବାକି କ'ଣ କରିବା ନା ଆମେ ସେ ଜାଗାକୁ ଯିବା, ଜାଗା ବିଷୟରେ ଯାଇକି ଆମେ ପୁରା ଡିଟେଲ୍ସ ଜାଣିବା, କିଏ କିଏ ଅଛନ୍ତି ତା ଭିତରେ, କ'ଣ ହେଲା, କେବେ ବନା ହେଇଥିଲା, କ'ଣ ପାଇଁ ହେଇଥିଲା, ଏ ଟୋଟାଲ୍ ଡିଟେଲ୍ସ ଆମେ ତା ଭିତରକୁ ଗଲେ ଜାଣିବା। ତ ଡେରି ନ କରିକି ଚାଲନ୍ତୁ ଯିବା, ଫଲୋ ମି ଗାଇଜ୍। ତ ମୁଁ ଯେଉଁ ଜାଗା ବିଷୟରେ କହୁଥିଲି ସେ ଜାଗାଟା ଏଇଟା ଆମର ପଡ଼ୁଯିବ ବ୍ରହ୍ମଗିରି। ବ୍ରହ୍ମଗିରି ଗାଁ ନାଁଟା କ'ଣ କହିଲୁ?
ନରସିଂହପାଟଣା।
ନରସିଂହପାଟଣା ଗାଁରେ। ତ ବର୍ତ୍ତମାନ ମୋ ପଛରେ ରହିଛି ସେ ଜାଗାଟାକୁ ଖାଲି ଦେଖନ୍ତୁ, ଆ ଭିତରେ ଖାଲି ଗୋଟେ ମନ୍ଦିର ଅଛି। କ'ଣ ଦେଖନ୍ତୁ କେଉଁ ଭଳିଆ ହେଇଯାଉନି ଗଛ ପତର, ଆ ଭିତରକୁ ଗଛର ଚେର ମାନେ ଚେର ମାଡ଼ିକି ପୁରା କାନ୍ଥ ଫାନ୍ଥ ଫଟେଇ ସାରିଲାଣି। ଏପଟେ ଭିତରକୁ ତ ଯିବା। ଏ ତ ଲାଇଟ୍ ଦରକାର, ଆସୁନୁ।
ଏଇଟା ଯୋଉ ଥିଲା ମୁସଲିମ ରାଜା ବନେଇଥିଲେ, ତ ସେଥିପାଇଁ ଏଇଟା ଉର୍ଦ୍ଦୁରେ ବି ଲେଖା ହେଇଛି ଉପରେ।
ସେପଟେ ବଙ୍ଗାଳୀ ବୋଧେ ଲେଖା ହେଇଛି।
ଚାଲ ଏଣ୍ଟ୍ରି କର।
ତ ଏଇଟା ହେଉଛି ସେ ଯେଉଁ ଜାଗା ମୁଁ ଆପଣଙ୍କୁ କହୁଥିଲି, ଏଇଟା ହେଉଛି ସେଇ ଜାଗା। ବର୍ତ୍ତମାନ ତା ଭିତରକୁ ଯିବା, ଭିତରକୁ ଯିବା ଯାଇକି ଆମେ ଦେଖିବା। ସେଠି ଟୋଟାଲ୍ ମନ୍ଦିରର ଡିଟେଲ୍ସ ପୁରା ମେନସନ୍ ଅଛି, ଯେଉଁଟା ସେ ଦେଖେଇଲା ଏବେ। ତ ଭିତରକୁ ଯିବା, ଭିତରେ ଯାଇକି ଦେଖିବା ଆଉ କ'ଣ କ'ଣ ଜିନିଷ ଅଛି, କ'ଣ କ'ଣ ନାହିଁ, ଆଉ ଜାଗାର କ'ଣ ରହସ୍ୟ ରହୁଛି। ବାହାରୁ ତ ଦେଖିବାକୁ ତ ବଡ଼ ଭୟଙ୍କର ଦେଖାଯାଉଛି, ଭିତରକୁ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଅଛି।
ଚାଲ।
ତ ଯେମିତିକି ଏପଟରେ ଏଣ୍ଟ୍ରି ହେଲା, ଏଣ୍ଟ୍ରି ହେଲା ପରେ ଏପଟ ସାଇଡ଼୍ ଦେଖ, ଆପଣ ଖାଲି ଯେଉଁ କାନ୍ଥଟା ଦେଖନ୍ତୁ, ସେ କାନ୍ଥର ଲେନ୍ଥ ଏଇଟା କେତେ ବଡ଼ ହେବ?
30 ଇଞ୍ଚ।
30 ଇଞ୍ଚର କାନ୍ଥ ପୁରା ମାନେ ବହୁତ ମୋଟା କାନ୍ଥ ଟାଇପ୍ର ହେଇଛି।
ସେଥିପାଇଁ ସେଥିପାଇଁ ତ ଆଜି ଯାଏଁ ଲାଷ୍ଟିଂ କରୁଛି।
ହଁ, ମାନେ ବିନା ରଡ଼ରେ। ସେତେବେଳେ ତ ରଡ଼ ଫଡ଼ ନା, ରଡ଼ ଅଛି ନା, ଏଇଟା ଚେର।
ନା, ରଡ଼।
ଚେରଟା।
ରଡ଼ ନାହିଁ।
ରଡ଼ ନାହିଁ ନା, ବିନା ରଡ଼ରେ
ସେମିତି ନାହିଁ, ରଡ଼ ନାହିଁ, ଚୂନ ଗୋଡ଼ି କେନ୍ଦୁଅଟା।
କେନ୍ଦୁଅଟା।
ହଁ।
ବିନା ରଡ଼ରେ ଏ ଘର ତିଆରି ହେଇଛି ଆଉ ଏବେ ଯାଏ ଅଛି। ଆଉ ଏବେ ଆମର MTT ଛଡ଼ ଦେଇକି ବି ସେ ଶଳା ଘର ଗୁଡ଼ା ଭାଙ୍ଗି ଯାଉଛି, ଭୁଷୁଡ଼ି ଯାଉଛି। ତ ବାକି ଏଇ ସିଧାରେ ଆସନ୍ତୁ।
ଏ ବୁଲ ବୁଲିବା ଭଳିଆ ହେଇଛି ନା?
ହଁ, ପୁରା ଗାଈ।
ଏଇ ସେ ଛୁଆ ଜନ୍ମ କରୁଛି, ମାରିବ ମାରିବ।
ହେ, ସେ ତ କ୍ଷୀର ଖାଉଛି, ଛୁଆ ଜନ୍ମ କୋଉଠି କଲା ଏବେ?
ଏ ସେ ଛୁଆଟା ପରା ଆଜି କି କାଲି ଜନ୍ମ, ଦିନେ 2 ଦିନ ଭିତରେ ଜନ୍ମ ହେଇଛି।
ଦିନେ 2 ଦିନର ଗାଈ ଛୁଆ।
ହଁ।
ତାହେଲେ ମାରିବ ବି ଜାନା, ଚାଲ ଥା ନା।
ଉଡ଼େଇ ଉଡ଼େଇ କିଞ୍ଚ।
ଆମେ ମନା କରୁନୁ। ଗୋଟେ ଜିନିଷ ଦେଖନ୍ତୁ, ଯଦି ଏଇଟା
ଏ ଭାଇ ଚେମେଡ଼ି।
ଭିତରେ କ'ଣ ବି
ଚେମେଡ଼ି ଉଡ଼ୁଛନ୍ତି। ଏଇଟା ଗୋଟେ ରୁମ୍ଟେ।
ଇଏ ବା, ତଳକୁ ଆଣେ, ତଳକୁ ଆଣେ କ୍ୟାମେରା। କ୍ୟାମେରା ନେଲୁ?
ଆ ଭିତରୁ ଯାଇ ହେବନି।
ଯାଇ ହେବନି ସିନା, କ୍ୟାମେରା ତ ଦେଖେଇ ପାରିବୁ ଲମ୍ବା କରିକି।
ହଁ ନା, ଲମ୍ବା କରିବା। ଭିଡ଼ିଓ ଜୁମ୍ କରୁନି, ଭଲ ଆସିବନି।
ଏଇ ବା, ଦେଖନ୍ତୁ କେତେ ଚେମେଣି ତା ଭିତରେ।
ଏ ଭାଇ, ଇଏ ପୁରା
ମାନେ ପୁରା ଭିତରୁ କେହି ବି ଆସୁନାହାନ୍ତି।
14 ବର୍ଷର ବଂଶଧର ଧରିକି ଅଛନ୍ତି।
ଚାଲିଏ।
ଛାଡ଼ ଛାଡ଼, ତା ଭିତରୁ ଯାଇବନି, ଏମାନେ ଖାଲି ଉଡ଼ୁଛନ୍ତି।
ଏଇପଟରେ ଆମେ ଆଉଥରେ ଏଣ୍ଟ୍ରି କରିବା। ଆସନ୍ତୁ, ଆମେ ସେପଟ ସାଇଡ଼୍ ଗଲେ, କିନ୍ତୁ ସେପଟରୁ ଏପଟକୁ ଆସିଲା ବେଳେ ବହୁତ ରାସ୍ତା କଦରା ଥିଲା, ତ ଆମେ ଆଉଥରେ ଏପଟ ସାଇଡ଼ରୁ ଏଣ୍ଟ୍ରି କରୁଛୁ।
ଦେଖୁନ, ଗଛପତ୍ର ହେଇଯାଇଛି ପୁରା।
ହଁ, ପୁରା ଜଙ୍ଗଲ। କେତେ।
ଗଛ ତ ସେପଟେ ଯେଉଁ ଭଳିଆ କଣ୍ଡିସନ୍ ଥିଲା, ଏପଟେ ପୁରା ଏକ୍ଜାକ୍ଟ ସେମ୍ କଣ୍ଡିସନ୍ ଅଛି। କାନ୍ଥ ଫାନ୍ଥ ଦେଖନ୍ତୁ। କିନ୍ତୁ ଗୋଟେ ଜିନିଷ, ଏ ଘର ବହୁତ ଷ୍ଟ୍ରଙ୍ଗ ବନା ହେଇଛି, କାରଣ 500 ବର୍ଷ ତଳର ଘର କେତେ ବାତ୍ୟା ବନ୍ୟା ସହିନଥିବ, ଆଉ ସେତେବେଳରୁ ବି ଏବେ ଯାଏ ଫୁଲ୍ ଷ୍ଟ୍ରଙ୍ଗରେ ଅଛି। ଆସ, ସେପଟ ଘରେ ଚେମିଣି ଥିଲେ, ଏପଟ ଘରେ କିଏ? ଏପଟ ଘରେ କେହି ନାହାନ୍ତି। ଆହୁରି ବଢ଼ିଆ।
ଘର ଗୁଡ଼ାକ ଏମିତି, କାନ୍ଥ ଗୁଡ଼ାକ ଏତେ ମୋଟା, କବାଟ ଗୁଡ଼ାକ କେତେ ମୋଟା ଥିବ ତାହେଲେ?
କବାଟ ହିଁ ନଥିବ। ଏ ଶଳା, ଏ କ'ଣ ହେଇଛି ରେ?
ଯାନ୍ ଯାନ୍ ଯାନ୍, ଦେଖି ସାପ ଫାପ ଥିବେ ନା।
ହଁ, ଦେଖି ଦେଖି ଯାଉଛି।
ଓ ଭାଇ, କଣା।
କଣା। ଦେଖନ୍ତୁ, ଏପଟେ ଗୋଟେ ସୁଡ଼ଙ୍ଗ ଟାଇପ୍ର ହେଇଛି, କିନ୍ତୁ ଏଇଟା ବନ୍ଦ କରାହେଇଛି।
ତାକୁ ବନ୍ଦ କରାହେଇଛି।
ତ ଆସ ଆସ ଏପଟକୁ।
ହୁଁ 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 ବେଶୀ ଭିତରକୁ ଯାଆନି।
ମାନେ କ'ଣ କହିଲେ କି, ସେପଟରେ ବି ଗୋଟେ ମାନେ ରୁମ୍ ଅଛି, କିନ୍ତୁ କ'ଣ ପାଇଁ ଜଣା ନାହିଁ ଏଟାକୁ ବନ୍ଦ କରିଦେଇଛନ୍ତି। କିନ୍ତୁ ଯାହା ମୋତେ ଯଦି ଦୂରରୁ ଯାହା ଦେଖାଯାଉଛି, ମେ ବି ଆପଣଙ୍କୁ ବି ଦେଖାଯାଉଥାଇପାରେ କ୍ୟାମେରାରେ, କି ସେପଟରେ ଗୋଟେ କିଛି ତ ଗୋଟେ ଅଛି।
ଚେମେଡ଼ି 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 ଅଛନ୍ତି।
ଚେମିଣି ନାହାନ୍ତି ସେପଟେ, ସେପଟେ କେହି ନାହାନ୍ତି।
ହଁ, ବନ୍ଦ କରାଯାଇଛି।
ବଟ୍ ଗୋଟେ କ'ଣ ପାଇଁ ଗୋଟେ ବନ୍ଦ କରାହେଇଛି। ତ ସେଇଟା କ'ଣ ପାଇଁ ବନ୍ଦ କରାହେଇଛି, ଏ ରହସ୍ୟ ଏଇଠି ହିଁ ଦବିଗଲା। ତ ଏବେ ଯିବା, ଚାଲନ୍ତୁ। ମାନେ ଗୋଟେ ଜିନିଷ, ଏ ଘରେ ରହସ୍ୟ ମାନେ ଗନ୍ତା ଘର
ଏଇଟା ଭୁଲ ଭୁଲେୟା, ଏଇଠୁ ଯେତେ ଇଆଡ଼େ ସିଆଡ଼େ ବୁଲିବି କୁଆଡ଼େ ବାହାରିବ କିଛି ଜଣାପଡ଼ୁନି।
ସବୁ ସେଇବା।
ଚଲ ଚଲ, ଚାରିଆଡ଼େ ଦେଖନ୍ତୁ, ଖାଲି ଗୋବର, ଖାଲି ଗୋବର। ଗାଈ ହଗି ଚାରିଆଡ଼େ ପୁରା ଅପରିଷ୍କାର କରିଦେଇଛି। ଦେଖି ଗୋଟେ ଘର।
ଏ ଘରଟା ବି ଦେଖନ୍ତୁ।
ଏଇ କେତେ ଚେମେଣି!
ଏତେ
ନା ନା, ଭିତରକୁ ଯାଇ ହେବନି, କାମୁଡ଼ି ଫାମୁଡ଼ି ଦେବେନି ତ ଏମାନେ?
ରହିଯାନ, ଆସୁନା।
ମାନେ
କେହି ନାହାନ୍ତି, ଚେମିଣି ପଳେଇଲେ। ଏ ଗୋବରରେ।
ଗୋଡ଼ ପକେଇଦେଲ।
ଇହି, ଛି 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 ଛି।
ହଁ।
नेस्टी गोबर में हम चढ़ गया, हमारा गोड़ गोबर में फंस गया।
चलो।
फिर उसको हम पोछ रहा है। केमिति ईटा घिस घिस के ଏବେ କାନ୍ଥରେ ଘିସି ଘିସି।
ହେ ହେ ହେ, ସେଠି ଗୋଟେ କ'ଣ ପୋକ ବାହାରିଲା।
କି?
ଚલો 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 ଚલો, ଏଠୁ ଚାଲ।
ମାନେ ଇଏ ଜାଗା କ'ଣ କହିଲ, ଗୋଟେ ସିଧା ବାଟରେ ଯେଉଁଟା ମନ୍ଦିରକୁ ଯାଇଛି ଭଲ, ଆଉ ଏଇଟା ନର୍କ। ଏଠି କିଛି ବି ହେଇପାରେ କି ମାନେ କିଛି କିଛି ବି ହେଇପାରେ।
ଆରେ, ଏପଟ ସ୍କ୍ରିନ୍ କ'ଣ ଦେଖାଯାଉନି।
ଗୋବର ଫୋବର ଅଛି ଦେଖିକା, ଆଉ ୟା ଭିତରେ ପୋକ ଫୋକ ବି ଥାଇପାରନ୍ତି।
ଦେଖି, ଖାଲି ଚାରିଆଡ଼େ ଗୋବର।
ଆଉ ମଝିରେ ଆମେ ବର୍ତ୍ତମାନ ସେ ଯେଉଁ ବଡ଼ ଘର ହେଇଛି ତା ମଝିରେ ଆସି ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ଜଗନ୍ନାଥ ମନ୍ଦିର। ଗୋଟିଏ ଏକ୍ଜାମ୍ପଲ୍ ଯେଉଁଟାକି ଏ ଜାଗା ବହୁତ ବର୍ଷ ପୁରୁଣା, କାରଣ ଚେମିଣି ମାନେ ଯେଉଁ ଜାଗାରେ ରୁହନ୍ତି ସେ ଜାଗାଟା ପୁରା ଘଞ୍ଚ ଅନ୍ଧାର ହେଇଥିବା ଦରକାର, ଥଣ୍ଡା ହେଇଥିବା ଦରକାର, ଆଉ ଲୋକ ବସତି ନ ରହିବା ଦରକାର। ତ ଏଇଟା ହିଁ ଗୋଟେ ବଡ଼ ଏକ୍ଜାମ୍ପଲ୍ କି ଏ ଜାଗାକୁ ବହୁତରୁ ବହୁତ କମ୍ ଲୋକ ଆସୁଛନ୍ତି, ମେ ବି ଲୋକ ହିଁ ଆସୁନାହାନ୍ତି। ତା ସହିତ ଆମେ ଆଉ ବି କିଛି ଜିନିଷ ଦେଖିପାରିବା, ମାନେ ପୁରୁଣା ହେବାର ଯେଉଁ ପରିଚୟ ସେଇଟା ହେଉଛି ଗଛ ଚେର।
କେହି ଆସୁନାହାନ୍ତି।
ଦେଖନ୍ତୁ, ଏସବୁ ଗଛ କାନ୍ଥ ଫଟେଇକି ଚେର ବାହାରିଛି। ମାନେ ତାକୁ ଯଦି ମୁଁ ଜୋରରେ ଟାଣିଦେବି ତାହେଲେ ଏ ସ୍ଲାବ୍ଟା ବି ଗଳି ପଡ଼ିବ, ଯେଉଁ ଭଳିଆ କଣ୍ଡିସନ୍ ଅଛି। ମାନେ ଏଇସବୁ ଜିନିଷ ପ୍ରମାଣ କି ଏ ଘର ମିନିମମ୍ 400-500 ବର୍ଷ ପୁରୁଣା ଘର ବୋଲି। ତ ଚାଲନ୍ତୁ ଭିତରକୁ ଯିବା।
ରାଗିକି ଅଛି।
ତ ସେପଟ ସାଇଡ଼୍ ତ ଏଇ ଯେଉଁ ଜାଗାରେ କେହି ନାହାନ୍ତି, ମୋତେ କେବଳ ମନ୍ଦିର, ଯେହେତୁ ମନ୍ଦିରର ଭାଇନା ଭେଟ ହେଲେ, ମାନେ ଭେଟ ହେବେ ଅଛନ୍ତି, ମୁଁ ତାଙ୍କୁ ପଚାରୁଛି, ଆଟଲିଷ୍ଟ ସେ ଏଇ ମନ୍ଦିର ବିଷୟରେ ୟା ଫିର୍ ଏଇ ଯେଉଁ ଜାଗା ବିଷୟରେ ଆମକୁ କିଛି ମାନେ ତଥ୍ୟ ଦେଇପାରିବେ। ତ ଚାଲନ୍ତୁ ଆଗ ତାଙ୍କ ସହିତ ସେ ବିଷୟରେ କଥା ହେଇଯିବା, ତାପରେ ଆହୁରି ଜିନିଷ କିଛି ଦେଖିବା। ତ ବର୍ତ୍ତମାନ ଆମ ସାମ୍ନାରେ ଅଛନ୍ତି ମନ୍ଦିରଙ୍କର ପୂଜାରୀ ଭାଇନା ଅଛନ୍ତି, ତାଙ୍କୁ ଆମେ ପଚାରିବା ଏ ଜାଗା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ ସେ ତାଙ୍କଠୁ ଆଦାୟ କରିବା। ତ ଆଜ୍ଞା।
ଆଜ୍ଞା, ଏ ଜାଗା ବିଷୟରେ କ'ଣ, ଇଏ ତ ଗୋଟେ ମଠ, ଆମର ଠାକୁର ଅଛନ୍ତି, ଶ୍ରୀ ଜଗନ୍ନାଥ ଅଛନ୍ତି, ସୁଦର୍ଶନ ଅଛି, ଚତୁର୍ଦ୍ଧାମୂର୍ତ୍ତି ଠାକୁର ଅଛନ୍ତି। ଇଏ ମଠ ପ୍ରଥମେ ଯେତେବେଳେ ତିଆରି ହେଲା ଏ ଜାଗା, ଇଏ ଜଣେ ମୁସଲମାନ କରିଥିଲେ। ଯେତେବେଳେ ଆମ ନବାବ ସରକାର ଥିଲେ, ଦିଲ୍ଲୀ ନବାବ, ସେ ଜାଗା ତିଆରି ଥିଲେ। ତାର ସବୁ ଇତିହାସ ଲେଖା ହେଇଛି ଆଗରେ। 1710 ମସିହାରେ ତିଆରି ହେଇଛି।
ତିଆରି ହେଇକି ତାଙ୍କ ଇଏରେ ଗୋଟେ ଧର୍ମଶାଳା ରଜା କରିଥିଲେ ୟାକୁ। ଗଞ୍ଜାମ ରାସ୍ତା ଯେତେବେଳେ ଥିଲା, ଏଇ ଗୋଟେ ଧର୍ମଶାଳା, ଏଇଠି ରହିବେ, ଖାଇବେ, ପିଇବେ, ଶୋଇବେ, ଯିବେ ଆଉ କ'ଣ। କ୍ରମେ କ୍ରମେ ବ୍ରିଟିଶ ଶାସନ ହେଲା। ବ୍ରିଟିଶ ଶାସନ ବେଳେ ଇଏ ଯେଉଁ ମଠ ଆମର ବର୍ତ୍ତମାନ ଠାକୁର ବସେଇଛନ୍ତି, ଏ ମଠ ପୁରୀ ପଣ୍ଡିତ ମଠ, କୁଣ୍ଡମେଟ ସାହି। ଇଏ ମଠଙ୍କର ସମ୍ପତ୍ତି ଚାରିଆଡ଼େ ଥିଲା। ଇଏ ସେ ଦଖଲ ଏ ମଠକୁ କଲେ, ଦଖଲ କରି ଠାକୁର ବସେଇଲେ। ଠାକୁର ବସେଇକି ସେଇଦିନ ଠାକୁର ବସିଛନ୍ତି, ମଠ ହିସାବରେ ଚାଲିଛି ଆଉ କ'ଣ।
ଆଚ୍ଛା।
ଇଏ ପ୍ରଥା।
ଏଇଟା କିନ୍ତୁ ଗୁମ୍ଫା ଭଳିଆ, ଏମିତି ସୁଡ଼ଙ୍ଗ ଭଳିଆ ହେଇଛି।
ହଁ, ତାକୁ ସବୁ ନବାବ କରିଥିଲେ ପରା ୟାକୁ। ଏଇନା କି କରି 1710 ମସିହାରେ ତିଆରି ହେଇଛି।
ଆଉ ସେତେବେଳର ଘର ଏମିତିଆ ଥିଲା।
ଏମିତିଆ ଥିଲା।
ତ ଏଇଠି ମାନେ କଣ ଲୋକ କୋଉ ମାନେ ମୁସଲିମ ଲୋକମାନେ ଆସି ରହୁଥିଲେ ନା ଯିଏ ଆସି?
ମୁସଲିମ ମାନେ ନାହିଁ, ଗଞ୍ଜାମଠୁ ଲୋକ ଆସିକି ଏଇ ବାଟେ ପୁରୀ ଯାଉଥିଲେ। ସେ ରୋଡ଼ ନଥିଲା, ଇଏ ରାସ୍ତା ଥିଲା। ଏଇଠି ପାରି ହେବେ ନରସିଂହ ଘାଟ, ଇଏ ପାରି ହେଇକି ଏଠି ଘାଟ ରଖୁଆଳ ଥିଲେ, ଏଇଠି ଜାଗିରଦାର ଥିଲେ, ନିମକାରାମ ଜାଗିରଦାର ଘର ଏଇଠି।
ଆଚ୍ଛା। ହଁ ହଁ।
ସେ ଜାଗିରଦାର ଘର ଏଇଠି, ତେଣୁ ମୁସଲମାନ ବି ୟାକୁ ତିଆରି ଥିଲେ। ତା
ମାନେ କହିବାକୁ ଗଲେ ମୁସଲମାନ ବନେଇଥିଲେ, କିନ୍ତୁ ଲୋକମାନେ ଏଠି ଆସି ଯେକୌଣସି ମାନେ ମନ୍ଦିର ଯିବା ପାଇଁ ଗୋଟେ।
ସବୁ ପ୍ରକାର ଲୋକ। ହଁ, ଇଏ ଗୋଟେ ଧର୍ମଶାଳା, ଅତିଥି ଭବନ, ଧର୍ମଶାଳା ଭଳିଆ ହେଇଥିଲା।
ଏଠି ଯେମିତି ଅତିଥି ଭବନ, ଅତିଥି ଭବନ।
ଏଇଠି ରହିବେ, ପିଇବେ, ଖାଇବେ, ଶୋଇବେ, ଯିବେ, ତାପରେ ଆସିବେ ପୁଣି ଏଠି ରହିବେ, ସିଆଡ଼େ ଯିବେ, ଏମିତି ହେଇକି ଚାଲିଥିଲା।
ହଁ ହଁ।
ଚାଲିବା ରାସ୍ତା ତ ଥିଲା, ଆଉ ତ କିଛି ଗାଡ଼ି ଘୋଡ଼ା ନଥିଲା ସେତେବେଳେ।
ହୁଁ ହୁଁ।
ଚାଲିବା ରାସ୍ତା, ଚାଲି ଚାଲିକି ଲୋକ ସବୁ ଯାଉଥିଲେ। ଇଏ ତିଆରି ହେଇଥିଲା ଆଉ କ'ଣ।
ଏଇ ଯୋଉଟା ତାହେଲେ ସବୁ ରୁମ୍ ଗୋଟେ ଗୋଟେ ହେଇଥିବ ବୋଧେ ଆଉ ନାଇଁ?
ଇଏ 52 ବଖରା ଆଜ୍ଞା, ଏମିତି ଗୋଟିଏ ଗୋଟିଏ ରୁମ୍ ଯେଉଁ ଦେଖୁଛନ୍ତି, 52 ବଖରା ଚାରିପଟେ ମାଡ଼ିକି ଅଛି, ସବୁ ମାଡ଼ିଗଲାଣି।
52 ବଖରା।
52 ବଖରା ଘର ଇଏ, ଆଉ ଏତେ ସବୁ ମାଡ଼ିଗଲାଣି, ଭାଙ୍ଗିଗଲାଣି। ଇଏ ମଠ ତ 150 ଏକର ସମ୍ପତ୍ତି ଯେଉଁ ଭିତରେ ଥିଲା, ୟାକୁ ବି ସ୍ଥିତିବାନ ହେଇଯାଇଥିଲା।
ହୁଁ ହୁଁ।
ତାକୁ ସବୁ ବିକା ବିକି କରିଦେଇକି ମଠ ମହନ୍ତ ଦେଇ ଯୁଆଡ଼େ, ଇଏ କିଏ ବୁଝିବାର ନାହିଁ। ଟଙ୍କା 5-7 ହଜାର ବର୍ଷକୁ ପାଇବି ମୁଁ।
ହୁଁ।
ସେ ଆର ଗାଁରେ ଅଛି। 48 ବର୍ଷ ହେଲା ମୁଁ ଏ ଗାଁ ସେବା, ଏଠା ସେବା କରିବା
ଏ ମନ୍ଦିର 48 ବର୍ଷ ହେଲା ଆପଣ ପୂଜା କରୁଛନ୍ତି?
ମୋର ରହିଲାଣି 48।
ମନ୍ଦିର ଏଠି ସ୍ଥାପନା କିଏ କରିଥିଲେ?
ମନ୍ଦିର ସ୍ଥାପନା ୟାକୁ ପୁରା ଧର୍ମଶାଳା ଥିଲା, ମନ୍ଦିର ମଠ ବସେ ବାସ୍ ବାସ୍।
ସେ ତ ଯେହେତୁ ନବାବ ସରକାର, ସେ ଯେଉଁ ମୁସଲିମ ସରକାର, ସିଏ ତ କେବେ କରିନଥିବେ।
ସିଏ କ'ଣ ଆକୁ ମନ୍ଦିର କରିଥିଲେ? ସିଏ ଗୋଟେ ଧର୍ମଶାଳା କରିଥିଲେ ଲୋକ।
ଆଉ ସେ ତାପରେ ପରବର୍ତ୍ତୀ ସମୟରେ ଏଇଠି ମନ୍ଦିର କିଏ ସ୍ଥାପନା କଲେ?
ପଣ୍ଡିତ ମଠ ପୁରୀ, ପୁରୀ ପଣ୍ଡିତ ମଠ
ଓହୋ,
ପୁରୀ ପଣ୍ଡିତ କଲେ ଆଉ।
କୁଣ୍ଡିମଠ ସାହି, ପଣ୍ଡିତ ମଠ ପଥୁରିଆ ସାହି।
ହୁଁ ହୁଁ।
ସେ ମଠ ତାର ସମ୍ପତ୍ତି ଏଇଠି ଥିଲା। ସିଏ ଦେଖିଲା ଯେମିତି ଏଭଳିଆ ଘର ସରକାର କିଏ କୁଆଡ଼େ, ତେଣୁ ସିଏ ଗୋଟେ ଦଖଲ କରି, ସେ ତ ରଜା ଏରିଆରେ ଥିଲା, ଦଖଲ କରି ଏଠି ଠାକୁର ବସେଇଦେଲା, ମଠ କରିଦେଲା ଆଉ କ'ଣ।
ହୁଁ।
ଆଚ୍ଛା।
ଏମିତି ହେଇକି ଚାଲିଛି ଆଉ କ'ଣ। ସେ ମଠ ଏଇନେ ବୁଝାସୁଝା କରୁଛି ମହନ୍ତ। ସମ୍ପତ୍ତି ବାଡ଼ି ସବୁ ବିକା ହେଇଗଲାଣି, ଆଉ କିଛି ନାହିଁ।
ଇଏ ତ ଆଉ କିଛି ବର୍ଷ ପରେ ନଥିବ, ଭାଙ୍ଗି ଭୁଙ୍ଗି ଯିବ ସବୁ।
ହଁ, ଭାଙ୍ଗି ତ ଗଲାଣି, ଭାଙ୍ଗିଯିବ କ'ଣ?
ଅଲରେଡ଼ି ସେ ବହୁତ ସାରା ତ ଭାଙ୍ଗିଗଲାଣି।
ଚାରିଆଡ଼ୁ ପା ଭାଙ୍ଗିଗଲାଣି, ଆଉ ଭାଙ୍ଗିଯିବ କ'ଣ? ୟାର ସୁରକ୍ଷା କେହି ନେବାର ନାହିଁ, କରିବାର ନାହିଁ। ଇଏ ଗୋଟେ ପୁରା ଇଏ ମେଧ ହବ।
ହୁଁ।
ଏ ଭିତରେ କ'ଣ ଜନ୍ତୁ ନିକମା ଅଛନ୍ତି? ଏଥିରେ 30-40 କିଲିଆ ଗୋଧି ଅଛନ୍ତି,
ଜନ୍ତୁ ବି ଅଛନ୍ତି।
ଆ ଭିତରେ
ବିଭିନ୍ନ ପ୍ରକାର ସାପ ଅଛନ୍ତି ଏ ଭିତରେ। ଆଉ ଇଏ କ'ଣ ହେଲାଣି ଦେଖୁଛନ୍ତି
କଣଟେ ବୋବେଇଲା।
ଗାଈ।
ତ?
ହଁ, ଦେଖିଲେ ଅବସ୍ଥା ଜଣାପଡ଼ୁଛି, ଯୋଉ ଗାଈ ହଗିକି ଗୋବର ଗୋବର ଏମିତି କିଛି ସବୁ।
ଆଉ ପରା ଖାଲି ଗୋବର ସେପଟେ ସବୁ ବୁଲିକି ଦେଖୁନା, ସେ ଘର ସେ କେମିତି ହେଇଛି ଭାଙ୍ଗିକିରି ସବୁ। ଆଉ ୟା ଭିତରକୁ ତ ଆସିବାକୁ ଭୟ ଲାଗିଲାଣି ଆଜ୍ଞା। ଇଏ ଆସ୍ତେ ଆସ୍ତେ ବନ୍ଦ ହେଇଯିବ, ସବୁ ହେଇଯିବ, ଆକୁ କେହି ଆଉ ସୁରକ୍ଷା କରିବାର ନାହିଁ।
ବନ୍ଦ ହେଇଯିବ ଆଉ।
ସିଏ ମହନ୍ତ ଯେ, ସିଏ ତ ତାଙ୍କର ସମ୍ପତ୍ତି ବାଡ଼ି ସବୁ ବିକି ବାକିକି ଇଏ ପିଲାପିଲି ହେଇକି ତାଙ୍କର, ସିଏ ୟାକୁ ବି ସୁରକ୍ଷା ନାହାନ୍ତି।
ହୁଁ, ଏଟା କେତେ ପୁରୁଣା ଜିନିଷ କିଏ।
ଯାହା ଯେମିତି ଟିକେ ମୋତେ 5,000 ଟଙ୍କା ଦେଉଛନ୍ତି ବର୍ଷକୁ। ଆଉ ଇଏ ଏଇ ଯେଉଁ ଚିନି ଚାଉଳ ଆଣିଲି ଗୋଟିଏ ବର୍ଷକୁ 5,000 ଟଙ୍କା।
ବର୍ଷକୁ 5,000 ଦେଉଛନ୍ତି?
ଆଉ ଏଥିରେ କାମ କରିବ କିଏ, କ'ଣ କରିବ କହୁନାହାନ୍ତି? ବର୍ଷକୁ 5,000 ଟଙ୍କା। କେବଳ ଏଇ ଗାଁ ଯଜମାନଟା ଅଛି ବୋଲି ମୋର ଆସୁଛି ଯାଉଛି, ଟିକେ ପାଣି ପକଉଛି ଜଗନ୍ନାଥ, ଆଉ କ'ଣ କରିବା?
ହୁଁ ହୁଁ।
ନହେଲେ ସେ ମହନ୍ତର କର୍ତ୍ତବ୍ୟ ନାହିଁ ଆଉ ଦରମା ଦେବାକୁ, କିଏ ମଠ ସୁରକ୍ଷା କରିବାକୁ? ଆଉ ଇଏ ତ ଗାଁରେ ମଠ ନୁହଁ, କିଏ ଠାକୁର ତ ଗାଁର ନୁହଁ, ମହନ୍ତର। ଆଉ ଇଏ ମୁକ୍ତେଶ ମନ୍ଦିର ଏମିତି ଏତେ ମନ୍ଦିର।
ପର୍ସନାଲ ମନ୍ଦିର ଆଉ।
ହଁ।
ସେ ମାନେ ଏଇଟା ଆକ୍ଚୁଆଲି ଏତିକି ନା ସେପଟ ସାଇଡ଼ରେ ପୁଣି ଅଛି ମନ୍ଦିର ସେପଟରେ ବି ଅଛି?
ମନ୍ଦିର ଚାରିପଟେ ଜାଗା।
ଇଏ ଦି ସାଲା ଯେମିତି ଦେଖୁଛନ୍ତି, ଇଏ ଚାରିପଟେ ବୁଲିକି ସେମିତି ଦି ସାଲା, ଯୁଆଡ଼େ ଦେଖିବ ମଝିରେ ଦିଅ।
ଆଜ୍ଞା। ଆଚ୍ଛା ଆଚ୍ଛା। ଏଇଟା ତଥାପି କେତେ ବଡ଼ ଏରିଆ ହବ କହୁଛନ୍ତି?
ଏରିଆ ଇଏ 2 ଏକର ଜାଗା ହବ କି ଏରିଆ କ'ଣ?
2 ଏକର ଜାଗା।
2 ଏକର ଜାଗା କ'ଣ? ଆପଣ ତାର ଇଏ ଦେଖିପାରୁଛନ୍ତି
ୟା ଭିତରେ ଗାଈ ଶୋଇଛନ୍ତି।
ସବୁ।
ଓହୋ।
ଇଏ ଦେଖନ୍ତୁ, ଦୁଇଟା ତାକ, ଦୁଇଟା ସାଲା, ଇଏ ଗୋଟେ, ସିଏ ଗୋଟେ, ସିଏ ଗୋଟେ, ସିଏ ଗୋଟେ, ଏମିତି ବୁଲିକି ଚାରିଆଡ଼େ ଦୁଇଟା ସାଲା।
ହଁ ହଁ ହଁ।
ଏଇଟା କୋଠି ଥିଲା ଆଜ୍ଞା, ସେତେବେଳେ ଧାନ ଆଦାୟ ହେଉଥିଲା, କୋଠି ଥିଲା ଇଏ। ଏ କୋଠିରେ ଧାନ ପଶୁଥିଲା।
ଯୋଉ ଆଚ୍ଛା, ଯୋଉ ଧାନ ଷ୍ଟୋରେଜ ରୁମ୍ ଟାଇପ୍ ଯୋଉଟା ନା?
ହଁ, ଧାନ ଷ୍ଟୋର।
ସେଟା ଉପରକୁ ବି ବାଟ ଥିଲା।
ଆଉ ଇଏ ପୁରା ଅବସ୍ଥା ଖରାପ, ୟା ଉପରକୁ ଗଲେ ଭାଙ୍ଗିଯିବ।
ଆଉ ସେଇଠି ହେଇଥିଲା ଆଉ।
ପାଦ ପକେଇଲେ ଭାଙ୍ଗିଯିବ।
ହଁ,
ବହୁତ ବର୍ଷ ହେଲାଣି। ଆପଣ କହୁଛନ୍ତି 1700 ମାନେ 6 300 400 ମସିହା ତଳର।
ତଳ କଥା।
ହୁଁ ହୁଁ।
ଯାହା ହଉ ମୁସଲିମ ବାଲା ଗୋଟେ।
ଗଛ ଗୁଡ଼ାକ ସବୁ ଘର ଉପରେ ହେଇଛି ଦେଖ।
ହଁ, ସେ ଗଛ ତ ବାହାରିବ ସବୁ, କିଭଳିଆ ଗଛ ସବୁ ଭାଙ୍ଗିକି ପଡ଼ିଛି ଦେଖୁନାହାନ୍ତି। ସେ ଗଛ ସବୁ ଫଟେଇଦେଲା ଆଉ କ'ଣ, ସେ ଗଛ ସବୁ ଫଟେଇଦେଲା, ଭାଙ୍ଗିଦେଲା।
ହୁଁ। ହଁ ହଁ। ଚେର ମେନ୍ ଚେର ତ ମାଡ଼ିକି ଫଟେଇବ। ମନ୍ଦିର ଚପଲ ଧରି ପଳେଇବି।
ହଁ, ସେଇଠି।
ଏ
ହଁ, ଯାଉଛି ଯେ ସିଏ ଆଉ ସୁବିଧା ନାହିଁ, ଯାଇକି ଫଟୋ କରିବେ।
ହୁଁ, ଚାଲ ତା ଭିତରୁ ଟିକେ ପଳେଇବା। ଗୋଧି ଫୋଧି ଅଛନ୍ତି ପରା, କ'ଣ କହୁଛନ୍ତି?
ବାହାରିବେ ସେଠି ଅଛନ୍ତି ଯେ।
ଅଛନ୍ତି, କିନ୍ତୁ ଏବେ ବାହାରିବେନି।
ଚାଲ, ମନ୍ଦିର ଟିକେ ଦେଖେଇଦେବା। ଏଠି ରଥଯାତ୍ରା ହୁଏନି?
ନା, ଖାଲି ରଙ୍ଗ ଫଙ୍ଗ ହୁଅନ୍ତି ଟିକେ।
କିନ୍ତୁ ଠାକୁରଙ୍କୁ ପୁରା କିଛି ସଜାସଜି କରିନାହାନ୍ତି ସେମିତି।
କ'ଣ ସଜେଇବି ଆଜ୍ଞା ଯେ କହିଲେ କ'ଣ? ମାଲିକ ତ ଏମିତି ଦେଖୁଛନ୍ତି, ଟଙ୍କା ତ 5000 ମାସ ବର୍ଷକୁ ପାଇବି, ଘଣ୍ଟେ ଦେଢ଼ ଘଣ୍ଟା କେମିତି ରହିକି ମୁଁ କୁଆଡ଼େ ରୋଜଗାର ଦେଖିବି ଆଜ୍ଞା?
ସେଇ ଛୋଟ ମନ୍ଦିର ତାକୁ ହଁ,
ଆଉ କ'ଣ ଏଇଠି କରିବି କହୁନାହାନ୍ତି?
ମେଣ୍ଟେନାନ୍ସ ପାଇଁ ନାହିଁ କିଛି। ଆଉ କ'ଣ, ମନ୍ଦିର ଭଳି ବାହାରୁ ଦେଖିଲେ ତ କେହି କହିବେନି ଆ ଭିତରେ ଗୋଟେ ମନ୍ଦିର ଅଛି ବୋଲି।
ମନ୍ଦିର ଅଛି ବୋଲି।
ସେ ତ ମାନେ ଲାଗିବ ଏମିତି ଗୋଟେ ଭଙ୍ଗା ଘର ଏମିତି ଗୋଟେ ପଡ଼ିଛି, ଏମିତି ଭଙ୍ଗା ଘର। ମୁଁ ତ ଭାବିଥିଲି ଆସିଲି ଏଠି, ମୁଁ ଭାବିନଥିଲି ମନ୍ଦିର। ବାହାରେ ଲେଖା ହେଲା ମନ୍ଦିର ବୋଲି ମୁଁ ପଚାରିଲି, ମନ୍ଦିରଟା ଭିତରେ ଅଛି ନା?
ଆଜ୍ଞା
ତାପରେ ଆପଣ ଯେଉଁ ବାହାରିକି ଆସିଲେ ଦେଖିଲି ସେତେବେଳେ। ମୁଁ କହିଲି ମାନେ ଆଜି ଆମେ କଥା ଦେଇକି ଏଠି ଆସିଥିଲୁ, ମନ୍ଦିର ଭାବିକି ଆସିନଥିଲୁ।
ଆଜ୍ଞା,
ଗୋଟେ ଘରଟା ଅଛି, କ'ଣ କି ଘରଟା, ଚାଲ କଥା ହେଇକି ଦେଖିକି ଆସିବା।
ଧର ଢାବା ଅଛି। ହଁ ହଁ ହଁ।
ଆମେ ସେ ପ୍ଲାନ୍ରେ ଆସିଥିଲୁ। ଏଇଠି ଆସି ପହଞ୍ଚିଲା ବେଳକୁ ଲେଖା ହେଇଛି ମନ୍ଦିର। ହେଲା, ମନ୍ଦିରଟା କ'ଣ ଲେଖା ହେଇଛି? ଆପଣ ତ ବାହାରି ଗଲେ, ତାପରେ ହେଲେ କି ତାହେଲେ ଗୋଟେ ଭିତରେ ଗୋଟେ ମନ୍ଦିର ଅଛି ଆଉ।
ହଉ।
ତ ଭାଇନା କ'ଣ କହିଲେ ଆପଣମାନେ ତ ଜାଣିଲେ। ମାନେ ଏଇଟା ଗୋଟେ କେତେ ମସିହା କହିଲେ, 1700 କେତେ ମସିହାର ଗୋଟେ ଘର। ଆଉ ମାନେ ଏଇଟା ମୁସଲିମ ଶାସକ ବନେଇଥିଲେ, ଯାହା ବି କହିଲେ ଆପଣ ତ ଏଇଟା କ୍ଲିଅରଲି ଶୁଣିପାରିଥିବେ। ତ ବର୍ତ୍ତମାନ ଭାଇନା ପଳେଇଲେଣି, ଆମେ ବର୍ତ୍ତମାନ ଯିବା ସେଇ ଜାଗାକୁ ଯେଉଁ ପଟେ କି ଭାଇନା କହୁଥିଲେ କ'ଣ ଗୋଧି ସାପ ଫାପ ଅଛନ୍ତି ବୋଲି। ତ ସେ ଜାଗା ଯାଇକି 40 କେଜିଆ ଗୋଧି, 40 କେଜିଆ ଛେଳି ମିଳୁନାହାନ୍ତି, 40 କେଜିଆ ଗୋଧି।
କହିଲେ 40 କିଲିଆ ଗୋଧି
ମଣିଷ ଯଦି ଗୋଧି ଖାଇଥାନ୍ତା ତାହେଲେ ତ ବଢ଼ିଆ ହୁଅନ୍ତା।
ଥିଲେ।
ତ ଚାଲନ୍ତୁ ଯାଇକି ଦେଖିବା ସେଇ ସବୁ ବଙ୍କର ଗୁଡ଼ା କ'ଣ।
ଏଗୁଡ଼ାକ ଦେଖ, ଏଗୁଡ଼ାକ ଦେଖ, କାନ୍ଥ ଉପରେ କିନ୍ତୁ ଗଛ ସବୁ, ଘର ଗଛ ଗୁଡ଼ା ଯେତିକି ଅଛି ସବୁ ଘର ଉପରେ ହେଇଛି। ମାନେ କ'ଣ
ସିଏ ବୋଧେ ଘର ଉପରେ କ'ଣ ରହୁଥିଲେ ନା କ'ଣ ଗଛକୁ, ଯେମିତି ଧାନ ଯେମିତି ବିଲରେ ରୁଆ ହୁଏ।
ଏଠି ଗୋଟେ ଜିନିଷ ଦେଖୁନ, କାନ୍ଥରେ ସିଏ ଚେର ବାନ୍ଧି ଦେଇଛି। ପାଣି କେମିତି? ଗଛ ମାଟିରେ ହବା କଥା, କାନ୍ଥରେ କ'ଣ ହେଉଛି?
ନାଇଁ, ମାଟିରେ ହିଁ ଉଠିଛି।
ହୁଁ
ଦେଖ ଗୋଟେ ଜିନିଷ ଏଠିକା ଜିନିଷ ଦେଖେ, ଆମେ ଯେଉଁ ଯାଇଥିଲେ ପୋତାଗଡ଼, ଏଇ ସେ ଯେଉଁ ବଙ୍କର ଭିତରେ ଏଡ଼ିକି ଏଡ଼ିକି ଯେଉଁ ଗୋଲ ଗୋଲ ଯେଉଁ ତିଆରି ହେଇଥିଲା, ଆମେ ସେତେବେଳେ ବି ଜାଣିପାରିନଥିଲେ କି ଏଇଟା କ'ଣ ବୋଲି।
ହୁଁ ହୁଁ। ଏ ଭେଣ୍ଟିଲେସନ୍ ପାଇଁ ତା ଭିତରେ ଭେଣ୍ଟିଲେସନ୍, ମଣିଷ ବସିକି ପଳେଇବା ଭିତରେ।
ଏଡ଼େ ଏଡ଼େ କ'ଣ କଣା, ଏତେ ବଡ଼ ବଡ଼ ଭେଣ୍ଟିଲେସନ୍। ହଁ, ଆରାମସେ ମଣିଷ ପଶି ପଳେଇବ। ତ ଚାଲନ୍ତୁ ଆ ଭିତରକୁ ଯିବା। ଇତା ମା,
ୟା ଭିତରେ ବି ଅଛନ୍ତି।
ତା ଭିତରେ ତ ଖାଲି ଚେମେଣି।
ଚାଲ
ଯିବା। ଦେଖିକି ଗୋବର ଫୋବର ପଡ଼ିଛି। ଏଇଟା କ'ଣ ସାପ ନା କ'ଣ ବି?
ଦେଖି ଫାଷ୍ଟ ଅନୁଧ୍ୟାନ କର। ଚେର
ଚେରଟା ନା?
ତା ଖାଲି ଚେମି ଉଠୁଛନ୍ତି, ଯାଇ ହେବନି। ତାହେଲେ କ୍ୟାମେରା ପୁରେଇକି ବୁଲେଇ ଦିଅ। ଏ ହେ ଦେଖ, ପୂର୍ବଥର ଯେଉଁ ମୁଁ ଆସିଥିଲି ଏଇ ସୁଡ଼ଙ୍ଗରେ ହିଁ ଫଟୋ ଉଠେଇକି ଥମ୍ବନେଲ୍ ଦେଇଥିଲି। ଏଇଟା ଏଇ ଥର ଭାଙ୍ଗି ଯାଇଛି।
ଓ, ତୁ ଯେବେ ଆସିଥିଲୁ?
ହୁଁ।
ମାନେ ଭାବନ୍ତୁ, ମାସ କେତେ, 6 ମାସ ଖଣ୍ଡେ ହବ ନା?
3-4 ମାସ ହେବ।
3-4 ମାସ ଭିତରେ ଭାଙ୍ଗିଗଲାଣି। ମାନେ ଯାହାର ମାନେ ଯଦି ଆକୁ ଯଦି ଆମେ ଦେଖିବା, ତାହେଲେ ଲାଗୁଛି କି ବର୍ଷକ ଭିତରେ ବୋଧେ ଏ ଜାଗାର ଅସ୍ତିତ୍ୱ ନଥିବ, ଯେଉଁ ଭଳିଆ କଣ୍ଡିସନ୍ ଅଛି। ହଁ, ମନେ ପଡ଼ିଲା, ସେ ଚେର ମୂଳରେ ଯେଉଁ ଫଟୋ ଉଠେଇଥିଲୁ ଗଛ ତଳେ ଛିଡ଼ା ହେଇକି।
ହୁଁ।
ମାନେ ଏ ଜାଗା ଡେଲି କହିବାକୁ ଗଲେ ଭାଙ୍ଗି ଭାଙ୍ଗିକି ଯାଉଛି, ପ୍ରତିଦିନ ଏ ଜାଗା ଭାଙ୍ଗୁଛି।
ସେପଟେ ଦେଖ, ସେପଟେ ବି କେତେ ଗୁଡ଼ାଏ ଅଛି ଯେଉଁଟାକି ଜଙ୍ଗଲ ହେଇଯାଇଛି, ଆମେ ଯାଇପାରିବାନି।
ଯିବା, ବାଟ କାଢ଼ିବା।
ନା, ଗୋଧି ଅଛନ୍ତି, ଯାଇହେବନି।
ହଁ, ଗୋଧି କାମୁଡ଼ିଦେବା, ଗୋଧିକୁ ଆମକୁ କାମୁଡ଼ିବ, ଆମେ ଗୋଧି କାମୁଡ଼ିବା।
ଗୋଧିକୁ ଜାଣିନ ତମେ।
ନା ବେ, ତୁ ଗୋଧି ମୁଁ ଦେଖିନି, ତୁ ଦେଖିଛୁ। ତା ଭିତରେ ଖାଲି ଉଡ଼ୁଛନ୍ତି ଚେମେଣି ଆଉ ପୋକ,
ଦେଖି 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 ଦେଖି, ଯାଉନି, ନ ଯିବାଟା ବେଟର୍ ହେବ।
ବହୁତ ବଡ଼ ବଡ଼ ଚେମେଣି।
ହଁ ପରା, କାମୁଡ଼ି ଦେବେ ଏମାନେ, ଜାଣିଛୁ ଟି।
ତାହେଲେ କାମୁଡ଼ି ଦେଲେ ମୁଁ ତାହେଲେ ତ ବ୍ୟାଟମ୍ୟାନ୍ ହେଇଯିବି।
କ'ଣ କରିବା କୁହ?
କ'ଣ କରିବା? ତା ଭିତରୁ ପୁରା ମୁହଁ ପାଖରୁ ଉଡ଼ିକି ଯାଉଛନ୍ତି ବେ।
ଜାଣି ଜାଣିକି ଆଉଛନ୍ତି ବା।
ତ ଗାଇଜ୍, ଗୋଟେ ରହସ୍ୟ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଏଠି ଚେମେଣି ମାନେ ଆମ ଉପରେ ଆଟାକ୍ କରୁଛନ୍ତି। ଚାଲନ୍ତୁ ତାକୁ ହେଡ଼ସଟ୍ ମାରିବା। କ'ଣ କରିବା, ଯିବା କେମିତି ତା ଭିତରକୁ ବେ?
ଏମାନେ ଖାଲି ଉଡ଼ୁଛନ୍ତି ବା, କ'ଣ କରିବା କହୁନ? ଛାଡ଼, ଯାଇହେବନି, ପଳେଇ ଆସ। ଯିବି ସାହସ କରି ବାଡ଼େଇ ଦେବା କିଛି, ଉଡ଼ୁଛନ୍ତି।
ତାଙ୍କୁ ମାରିପାରିବୁ? ତା ବ୍ଲଡ଼ ପିଇଦେବେ।
ସିଆଡ଼େ ପଳେଇଲେ, ଚାଲ।
ମୁହଁ ବୁଲେଇ ବୁଲେଇକି ଚାଲେ, ଯଦି ବାହାରକୁ ଆସିଲେ ବି ମାଡ଼ ହେବେନି।
ଏ ରାଇଟ୍ ସାଇଡ୍, ରାଇଟ୍ ସାଇଡ୍ ଦେଖିଲେ।
ଟମାଟୋ।
ମାରିବି।
ଏଇଟା ମୋଡ଼ିବି ନା?
ହୁଁ, ସେମିତି ମୋଡ଼ି ସବୁ ଢିଲା ଅଛି।
ଶଳା ଭାଙ୍ଗିଯିବ। ହଁ, ଦେଖନ୍ତୁ ଏଇଟା କ'ଣ ହେଇଥିବ। ତା ସେପଟ ସାଇଡ଼୍ ଆମେ ତ ଯାଇପାରୁନୁ, ଯେହେତୁ ଏଠି ଚେମେଣି ମାନେ ବହୁତ ଅଛନ୍ତି। ବାକି ଆପଣ ଏମିତି ଦେଖି ଦେଇଥାନ୍ତୁ ଟ୍ରାଇପଡ଼ରେ। ତା ଭିତରକୁ ଗଲାବେଳକୁ ଆମର ଅବସ୍ଥା ବାର ବାଜିବ ମଧ୍ୟ ଲାଗୁଛି। ବ୍ୟାଟମ୍ୟାନ୍ ସମୟ ଦୁଇଟା ଯାକ ବ୍ୟାଟମ୍ୟାନ୍ ହେଇଯିବ। ତୁ ଯେବେ ଆଇଥିଲୁ କ'ଣ ଏମିତି ଚେମେଣି ହେଇଥିଲେ?
ନା।
ଏତେ ହେଇନଥିଲେ ନା?
ଜମା ନଥିଲା।
ଆଜି କ'ଣ ହେଇଥିଲା? ମଙ୍ଗୁସ ଅନଉଛି ବି ସେ। ତ ଗୋଟେ ଜିନିଷ ହେଲା କ'ଣ କି, ଏ ଜାଗାର ମ୍ୟାକ୍ସିମମ୍ ଏରିଆ ମାନେ ଭଗ୍ନ ଅବସ୍ଥାରେ, ଭଗ୍ନଠୁ ବି ଭଗ୍ନ ଅବସ୍ଥାରେ ଅଛି। ତ ମୁଁ ମାନେ ଲାଗୁଛି କି ମନ୍ଦିରର ବ୍ୟାକ୍ ସାଇଡ଼୍ କି ଯିବା, ଏଇପଟୁ ଯାଇ ହେବ, ଚେଷ୍ଟା କରିବା। କିନ୍ତୁ ଏ ବେଶୀ ଜାଗାକୁ ଯାଇ ହେବନି, କାରଣ ଯେହେତୁ ସାପ, ଗୋଧି ଆଉ ଚେମେଣି ବାଦୁଡ଼ିଙ୍କର ଭୟ ବହୁତ ଜୋର ରହୁଛି। ବାକି ଦେଖନ୍ତୁ ସବୁ ପଥର ସବୁ କେମିତି ସବୁ ଖସିକି ପଡ଼ିକି ଅଛି। ତଥାପି ମୁଁ ଯିବାକୁ ଚେଷ୍ଟା କରୁଛି।
ଏଇ ସେଠିକି ଜମା ଯାଅନି।
ଦେଖିବା ନା ଯାଇକି।
ନା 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 ନା, ତମେ ସିଆଡ଼େ ଚାଲ, ସିଆଡ଼େ ଚାଲ।
ଆରେ କୋଉ ଯାଏ ଯାଇ ହେବ ଦେଖିବା। ଆରେ ଏଇଟା କ'ଣଟା ଦେଖିବାନି?
ଆରେ ଭାଇ, ସେ କୋଉଟା?
ଏଇଟା କି ଘରଟା?
ଏଇଟା କହିଲେ ପରା।
କହିଲେ କ'ଣ, ତା ଭିତରଟା କେମିତି ଦେଖିବାନି? ତୁ ରହୁନୁ, ମୁଁ ଆସୁଛି। ଆ, ତୁ ମୋ ପଛେ ପଛେ ଆସୁନୁ କାଇଁ ସାମ୍ନା।
କାନ୍ଥ ଫାନ୍ଥ ଯୋଉଭଳିଆ ହେଇଛି, ଭୁଷୁଡ଼ି ପଡ଼ିବ। ତମେ ତା ଭିତରକୁ ଯାଉଛ।
ଓ ଭାଇ, ଆଚ୍ଛା ଆଚ୍ଛା।
ଆମେ ସେପଟୁ ଆସିଲେ।
ନା, ଆ ଭିତରେ କ'ଣ ଦେଖିପାରୁ ତ?
କ'ଣ?
ଜଙ୍ଗଲ।
ଜଙ୍ଗଲ ବି ପଡ଼ିଛି।
ଖାଲି ଜଙ୍ଗଲ ହେଇ ପଡ଼ିନାହିଁ। ଗଛ ଦେଖିପାରୁଛନ୍ତି କୋଉ ଭଳିଆ ମାଡ଼ିଛି। ତ ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି ନା, ଏତେ ଭୟଙ୍କର ଦେଖାଯାଉଛି। ଆକ୍ଚୁଆଲି ଏଇ ଜାଗାର କ'ଣ ହେଉଥିଲା ନା, ଧାନ ସବୁ କଲେକ୍ଟ କରାହେଉଥିଲା। ସେଥିପାଇଁ ଏଇଟା ଗୋଟେ ନିବୁଜ ଘର, ବୁଝିଲେ? ମାନେ ଏଥିରେ ଧାନ ଷ୍ଟୋରେଜ୍ କରାହେଉଥିଲା ସେ ଅମଳରେ। ଯେମିତିକି ଭାଇନା କହିଥିଲେ ଆମକୁ, ଏଇଟା ହେଉଛି ସେଇ ଜାଗା ଯେଉଁଠି ଧାନ ଗଦା ହେଉଥିଲା। ଆପଣ ଦେଖିବେ ଉପର ପୁରା ଫାଙ୍କା ଅଛି, ମେ ବି ଉପରେ କିଛି ଥାଇପାରେ ଯେଉଁଟାକି ଭାଙ୍ଗି ଯାଇଛି। ଦେଖନ୍ତୁ ଏଠି କେମିତିଆ ଜାଗା ହେଇଛି। ତ ଆମକୁ ସିଧା ଯେଉଁ ବାଟ ଦେଖାଯାଉଛି ତା ଉପରକୁ ଆକ୍ଚୁଆଲି ଦେଖନ୍ତୁ, ଏପଟରେ ଉପରକୁ ଯିବାର ବାଟ ଅଛି, କିନ୍ତୁ ଯାଇ ହେବନି ଯେହେତୁ ଭାଙ୍ଗି ଭୁଙ୍ଗି ଯିବାର ବହୁତ ଚାନ୍ସ ଅଛି। ସେଠି ଆଗରେ ଦେଖନ୍ତୁ ଗୋଟେ ପଥର ପଡ଼ିଛି। ଟ୍ରାଇପଡ଼ ଧରିବା ମୁଁ ଜଣାପଡ଼ୁନି। ଦେଖନ୍ତୁ ଗୋଟେ ପଥର ପଡ଼ିକି ଅଛି। ମାନେ ଯେମିତି ଲାଗୁଛି ଏ ଜାଗା କେତେବେଳେ ବି ଭାଙ୍ଗି ଯାଇପାରେ, ମାନେ ଛୋଟିଆ ହେଇକିନା କହିଦେଲେ ବି ଯେମିତି ଭାଙ୍ଗିଗଲା ଭଳିଆ କଣ୍ଡିସନରେ ଅଛି। ତ ମୁଁ ବର୍ତ୍ତମାନ ଆଉ ଗୋଟେ ଜାଗା ଗୁମ୍ଫା ଭିତରକୁ ଯାଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ସେଇ ଜାଗାଟା ବି। ତ ମୁଁ ସେ ଗୁମ୍ଫା ଭିତରକୁ ଯାଉଛି, ଆସନ୍ତୁ। ଦେଖନ୍ତୁ ସବୁ ଏଠି ଘରର ସବୁ ଯେଉଁ ଭଗ୍ନ ଇଟା ପଥର ସବୁ ପଡ଼ିଛି, ଏପଟେ କେମିତି ଗଦା ହେଇଛି ଦେଖନ୍ତୁ ଏଠି। ଏଟା ଶଳା ବାଦୁଡ଼ି କେମିତି ସବୁ ଗଦା ହେଇଛି। ଏଇଟା କେଉଁ ଭଳିଆ ଜାଗା ହେଇଛି। ଆ ଭିତରେ ଗୋଟେ କ'ଣ ଅଛି ଗୁମ୍ଫା ଟାଇପ୍ର, ଏଇଟା ଭିତରେ ବି ଅଛି। ଆମେ କେଉଁ ପଟୁ ଯିବା କହୁଛୁ? ଇ ମାଟି ତଳେ ବି ଏଇଟା ଅଛି, ବୁଝିଲୁ?
ହୁଁ।
ମାଟି ତଳକୁ ଆହୁରି ଅଛି, ଦେଖେ ମୋ ଟର୍ଚ୍ଚ ଲାଇଟ୍ ଦେଖି ଯୋଉଠି ପଡ଼ିଛି। ଏଇଠି ତଳକୁ ଦେଖାଉଛି, କିନ୍ତୁ ଏଠି ଯାଇ ହେବନି ଯେମିତି ବାଟ ଅଛି। ମାନେ କହିବାକୁ ଗଲେ ଏଇଟା ଉପରକୁ ବି ଅଛି ଆଉ ତଳକୁ ବି ଅଛି, କାହିଁକିନା ଏପଟେ ଗୋଟେ ଅଣ୍ଡରଗ୍ରାଉଣ୍ଡ ବାଟ ସିଡ଼ି ଟାଇପ୍ର ଜଣାପଡ଼ୁଛି। ଏଠୁ ଦୂରରୁ କ୍ୟାମେରାରେ ମେ ବି ଆସିନପାରେ, ବଟ୍ ଦୂରରୁ ଦେଖାଯାଉଛି ଗୋଟେ ଅଣ୍ଡରଗ୍ରାଉଣ୍ଡ ବାଟ ଟାଇପ୍ର ଥିଲା ଭଳିଆ। ଆଉ ସେ ଜାଗା ଯେମିତି ହେଇଛି, ସେ ଜାଗାକୁ ଗଲାବେଳକୁ ମୋର ଫାଟୁଛି, କାହିଁକି ନା ଏତେ ସାରା ପଥର ପଡ଼ିଛି ନା, ମତଲବ ଛୋଟ କିଛି ହରକତ ବି ମାନେ ପଥର ଖସିବା ପାଇଁ ବହୁତ କାଫି ହେବ। ତ ଆମେ ସେପଟକୁ ଯିବାନି, ଏଇଗୁଡ଼ା ବହୁତ ଡରଉଛନ୍ତି, ମାରିବେ ଶଳାଙ୍କୁ ଯାଇକି। ଏଇ ଆ ଭିତରକୁ ପଶିବା?
ନା, ତା ଭିତରେ ଯାଇ ହେବନି।
କାହିଁ ଯାଇ?
ସଡନ୍ କ'ଣ ଗୋଟେ ବାହାରି ପାରିବନି।
ସଡନ୍ କ'ଣ ପାଇଁ କ'ଣ ହେବ ଯେ, ଆସୁନି ତୁ ଦେଖିବା। ଏତେ ନେଗେଟିଭ୍ କାହିଁ ଭାବୁଛୁ? ଗୋଟେ ଆମ ଟ୍ରେକ୍ ରାଇଡ଼ର, ବିଶିଷ୍ଟ ୟୁଟ୍ୟୁବର ଟୁଙ୍ଗୁରୁ ଭୋଳର ତୁ ସାନ ଭାଇ, ଏମିତି କ'ଣ ହେଉଛି? ସେ ଅଟୋ ଚଲାଉଥିଲା, ତୁ ୟୁଟ୍ୟୁବ୍ ଚଲେଇବୁ।
ଏ ସାପ ଶୋଇଛି, ସାପ ଶୋଇଛି।
କେଉଁଠି?
ସେ ଆଉ ଗୋଟେ କ'ଣ ଗୋଟେ ତା ଭିତରେ ଇଏ ଗୋଡ଼ ପଶିଯିବ।
ମାଳ ଖାଲି ତ ହଁ, ସେ ଯେଉଁ କାଦୁଅ ହେଇଛି। ଚାଲ ନହେଲେ ଏପଟେ ଚାଲିଯିବା, ତା ଭିତରୁ ଯାଇ ହେବନି। ତୁ ଯେଉଁ ଗୁମ୍ଫାଟା କହୁଥିଲୁ ସେଇଟା କେଉଁଠି?
ଇଏ ବା।
ଯେଉଁ ଜଗନ୍ନାଥଙ୍କର ଏଇଟା ଗୁମ୍ଫା?
ହୁଁ।
ତ ମୁଁ ବର୍ତ୍ତମାନ ଏପଟ ସାଇଡ଼କି ଯିବା ପାଇଁ ଚେଷ୍ଟା କରୁଛି।
ସେ ସବୁ ସେଇ ସେମ୍ ସିଚୁଏସନ୍।
କିନ୍ତୁ ଆ ଭିତରକୁ ଯାଇ ହେବନି ଯେଉଁ ଭଳିଆ କଣ୍ଡିସନ୍ ଅଛି। ପାଖକୁ ଯାଇ ଟିକେ ଦେଖେଇଦେବା। ଦେଲେ ମୋତେ କ୍ୟାମେରା ଦେ, ମୁଁ ଯାଇ ଦେଖୁଛି।
ଲାଇଟ୍ ନେଇକି ଯାଉନ, ଦେଖିବ କେମିତି?
ଲାଇଟ୍, ବଡ଼ ଲାଇଟ୍ଟା ଅଛି ପୁରା।
ସେଇଟା ନେଇଯାଅ।
ଏ ଲାଇଟ୍ଟା ମେଟାଲ ବଡ଼ି ନା, କିଏ ଆସିଲେ ପିଟିବି ଶଳାକୁ। ଦେଖନ୍ତୁ କେଉଁ ଭଳିଆ ଗଛପତ୍ର ହେଇଛି। ଏ ବନ୍ଧନ ତ ମାନେ ମୁଁ କେଉଁ ପଟରେ ଯିବି, ବାଟ ହିଁ ମୁଁ ପାଉନି, ଏମିତିଆ କ'ଣ କଣ୍ଡିସନରେ ଅଛି ଜାଗା। ଦେଖନ୍ତୁ, ବହୁତ ଭୟଙ୍କର ଜାଗା। ଖାଲି ଏତିକି କି ଆମର ଯେଉଁ ଓଡ଼ିଶାର ଯେଉଁ ସବୁ ଆମର ବିଶିଷ୍ଟ ୟୁଟ୍ୟୁବର ମାନେ ଯେଉଁମାନେ ଭୂତ, ତତେ କହୁନି ର ମୁଁ, କାରଣ ତୁ ତ ଆମର ସତର ସନ୍ଧାନ କରୁଛୁ। ଯେତିକି ଆମର ବିଶିଷ୍ଟ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ଭୂତ ପଛରେ ଗୋଡ଼େଇଛନ୍ତି, ସେମାନେ ବୋଧେ ଏ ଜାଗା ବିଷୟରେ ଜାଣିନାହାନ୍ତି। ନହେଲେ 100% ଜଗନ୍ନାଥ ମନ୍ଦିରକୁ ସେ ହାଇଡ଼ି ମାରିଦେଇକି କାହାକୁ ଗୋଟେ ଶାଢ଼ୀ ପିନ୍ଧି ଚଲେଇ ସାରନ୍ତାଣି, ଠିକ୍ ନା ନାଇଁ? ହଁ କି ନାଇଁ କହୁନୁ? ମୁଣ୍ଡଟା କ'ଣ ହଉଛି? କ୍ୟାମେରା କ'ଣ ତୋ ଆଡ଼କୁ କରୁଛି? ତୁ ହଁଟା ମାରିଲେ ଲୋକ ଶୁଣିବେ, ବୁଝି ପାରୁନାହିଁ। ହଉ ଦେଖନ୍ତୁ ଏଠି ମାନେ ଖାଲି ତ ବାଦୁଡ଼ି ଆଉ ମାଳ ମାଳ ଖାଲି ବାଦୁଡ଼ି। ଏଇ ଜାଗାର ରାଷ୍ଟ୍ରୀୟ ପକ୍ଷୀ ବୋଧେ ବାଦୁଡ଼ି। ଦେଖନ୍ତୁ, ଆ ଭିତରକୁ ଏଥିପାଇଁ ଯାଇ ହେଉନି, କାରଣ ଏଇ ଯେଉଁ କାଦୁଅ ହେଇଛି, ଯେଉଁ ମାଟି ପଡ଼ିଛି, ଏଥିରେ ପାଦ ଗଳିଯିବାର ବହୁତ ଚାନ୍ସ ଅଛି। ସେଥିପାଇଁ ମୁଁ ଲମ୍ବେଇକି ଦେଖେଇ ଦେଉଛି। ସରି ବାଦୁଡ଼ି ମାନେ, ମୁଁ ତୁମକୁ ଲାଇଟ୍ ପକେଇ ଡିଷ୍ଟର୍ବ କରୁଛି। ଆପଣମାନେ କହିବେ କି ଏ ବାଦୁଡ଼ି ମାନେ ଉଡ଼ୁଛନ୍ତି ଜନ୍ଦା ପଡ଼ିଯାଇଥାନ୍ତି ନା। ଆପଣ କହିବେ ବାଦୁଡ଼ି ମାନେ ଉଡ଼ୁଛନ୍ତି କାହିଁକି? କାରଣ ବାଦୁଡ଼ିମାନଙ୍କୁ ଆକ୍ଚୁଆଲି ଲାଇଟ୍ ଡିଷ୍ଟର୍ବ କରେ। ମୁଁ ଯେହେତୁ ଲାଇଟ୍ ପକାଉଛି, ବାଦୁଡ଼ି ମାନେ ଉଡ଼ୁଛନ୍ତି। ତା ମାନେ ନୁହଁ କି ଟିକେ ଭୂତ ପ୍ରେତ ଅଛନ୍ତି। ଯାହା ବି ହଉ, ସତ କଥା ଆମର ସେ ଯେଉଁ ବିଶିଷ୍ଟ ୟୁଟ୍ୟୁବର ମାନେ ଜାଗା ବିଷୟରେ ଜାଣିନାହାନ୍ତି ମୋତେ ଯାହା ଲାଗୁଛି। ବାକି ଆଜି ଗୋଟେ ମିନିଟ୍, ଜାଗାରୁ ଓହ୍ଲେଇ ସାରେ। ସେ ଜାଗାରୁ ମୁଁ ବାହାରି ଆସିଲି। ଦେଖନ୍ତୁ ଏଇସବୁ କେତେ ବଡ଼ ଗଛ ଏଠି ପଡ଼ିକି ସେ ଘରଟା ଭାଙ୍ଗି ଦେଇଛି। ଏଇ ଗଛ ବୃକ୍ଷରେ ହିଁ ଏ ଘର ସବୁ ଭାଙ୍ଗିଛି। ରାମ ଭାଇ ଆଇଲୁ ଆଇଲୁ। ଆପଣମାନେ ଟୋଟାଲ ଜିନିଷ ଦେଖିଲେ, କିନ୍ତୁ ବହୁତ ସାରା ଜାଗା ଅଛି ଯେଉଁଟାକୁ ମୁଁ ଯାଇପାରିଲିନି। ମୋତେ ହିଁ ଖରାପ ଲାଗୁଛି, କାରଣ ମୋର ବି ଇଣ୍ଟରେଷ୍ଟ, ଆପଣମାନେ ଜାଣିଥିବେ ମୋତେ ଏସବୁ ଜାଗା, ଏଇଭଳିଆ ଜାଗାରେ ବହୁତ ଇଣ୍ଟରେଷ୍ଟ, କିନ୍ତୁ ମୁଁ ଯାଇପାରିଲିନି ଯେହେତୁ ଜୀବଜନ୍ତୁ ଆଉ ଗଛ ଜଙ୍ଗଲ ଭଳି ହେଇଥିଲା। ଆଉ ଏ ଘର ଏତେ ପୁରୁଣା ଯେ ଜୋରସେ ଚିଲେଇ ଦେଲେ ମେ ବି ଭାଙ୍ଗି ଯାଇପାରେ, ସେ ଡରରେ ଯାଇପାରିଲିନି। ତଥାପି ଯେତିକି ହେଲା ସେତିକି ତ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କଲି। ଆଉ ବାଦୁଡ଼ିର ଭୟ ବହୁତ। ତ ଯାହା ବି ହଉ, ଏ ଜାଗାଟାକୁ ଯଦି ଆପଣ ଆସୁଛନ୍ତି, ଆସନ୍ତୁ, ଜଗନ୍ନାଥ ମନ୍ଦିର ଅଛି, ଭଲସେ ଦେଖିବେ, କିନ୍ତୁ ନିଜର ସାବଧାନ ସହିତ ଆସିବେ, ଯେହେତୁ ଏ ଘର 400-500 ବର୍ଷ ପୁରୁଣା, ତ କିଛି ବି ଅଘଟଣ ଘଟି ନ ଘଟୁ ଭଗବାନଙ୍କ ଦୟାରୁ। ତ ଛାଡ଼, ଯାହା ବି ହଉ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ମୁଁ ଯେହେତୁ ପୁରୀ ଆସିଛି, ତ ଦେଖୁଛି ଆଉ ଆଖପାଖରେ ଆଉ କ'ଣ କ'ଣ ଜାଗା ଅଛି, ମୁଁ ସେଇଟା ବି ଯଦି ମୋତେ କିଛି ମିଳିଲା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ।